ସପ୍ତମ ଜିଲ୍ଲା ମହୋତ୍ସବରେ ଯୋଗଶିବିର ଉଦ୍ଘାଟିତ। ସପ୍ତମ ଅନୁଗୋଳ ଜିଲ୍ଲା ମହୋତ୍ସବ ସ୍ଥାନୀୟ ଷ୍ଟାଡିୟମ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି, ଯାହାକୁ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଷ୍ଟାଡିୟମଠାରେ ସଂସ୍କୃତି ପରିଷଦ ପକ୍ଷରୁ ଯୋଗଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଯୋଗ ଶିବିରକୁ ଅନୁଗୋଳ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ତପନ ଶତପଥୀ, ସମାଜସେବୀ ପରଶୁରାମ ଦାସ, ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଶରତ ଚନ୍ଦ୍ର ସେଠୀ, ଯୋଗଗୁରୁ ଅଭୟ ରାୟ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଶିବିରରେ ଅନୁଗୋଳ ହାଇସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ, ଯୋଗ ପ୍ରେମୀ ଯୋଗ ଦେଇଥିଲେ। ଏହି ଯୋଗ ଶିବିର ଆସନ୍ତାକାଲି ସକାଳେ ମଧ୍ୟ ଅନୁଷ୍ଠିତ ହେବ। ଅନୁଗୋଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।